ଜୟ ମହାନ୍ତି ଆମ କଟକ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ଜୟ, ଆପଣ ହ୍ୱାଟ୍ସଆପ୍ର ଷ୍ଟାଟସ୍ ଦେଖନ୍ତୁ କି ସୋସିଆଲ ମିଡ଼ିଆରେ ରିଲ୍ସ ଦେଖନ୍ତୁ, ଏବେ ହ୍ୟୁମାନ ସାଗରଙ୍କ ଗୀତ ସବୁ ଟ୍ରେଣ୍ଡ କରୁଛି। ତାଙ୍କ ଗାଇଥିବା ଅନେକ ଗୀତକୁ ସମସ୍ତେ ଷ୍ଟାଟସ୍ରେ ଦେଉଛନ୍ତି, ରିଲ୍ସ କରିକି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି ଏବଂ କାହାକୁ ବିଶ୍ୱାସ ବି ହେଉନାହିଁ। ଏତେ ବଡ଼ କ୍ଷତି କେବଳ ସଙ୍ଗୀତ ଜଗତକୁ ନୁହେଁ କି ଅଲିଉଡ଼ ଜଗତକୁ ନୁହେଁ, ସାରା ଓଡ଼ିଶାବାସୀଙ୍କ ହୃଦୟକୁ ହେଇଛି।
ଦେଖନ୍ତୁ, ସୋସିଆଲ ମିଡ଼ିଆରେ ଆପଣ ଯଦି ଖୋଲିବେ, କେବଳ ହ୍ୟୁମାନ ସାଗରଙ୍କୁ ହିଁ ଆମେ ଦେଖୁଛୁ। ସମସ୍ତେ ଟ୍ରିବ୍ୟୁଟ୍ ଜଣାଉଛନ୍ତି ତାଙ୍କୁ ଏବଂ ଏତେ ଜଲ୍ଦି ସିଏ ଚାଲିଯିବେ ବୋଲି କେହି ବି ବିଶ୍ୱାସ କରିପାରୁନାହାନ୍ତି। ଆହୁରି ଗୋଟେ ଲମ୍ବା ଜୀବନ ତାଙ୍କ ଆଗରେ ଥିଲା, କିନ୍ତୁ ବହୁତ କମ୍ ବୟସରେ ସିଏ ସମସ୍ତଙ୍କୁ ଛାଡ଼ି ଚାଲିଗଲେ। ଏବଂ ତାଙ୍କର ଯେଉଁଭଳି ଭାବରେ ଗୋଟେ ଈଶ୍ୱର ଦତ୍ତ କଣ୍ଠ ଥିଲା, ତାକୁ ସମସ୍ତେ ସବୁଦିନ ପାଇଁ ଝୁରିବେ ଏବଂ ତାଙ୍କ ଭଏସ୍ ସବୁଦିନ ପାଇଁ ଅମର ହେଇକି ରହିବ। ହ୍ୟୁମାନ ସାଗରଙ୍କ କଥା ଯଦି ଆପଣ କହିବେ, ତାଙ୍କର ମର ଶରୀର ଗତକାଲି ରାତିରେ 12:30 ପାଖାପାଖି ଏଇ ଜାଗାରେ ପହଞ୍ଚିଥିଲା। କଟକର ସିଡିଏରେ ଏଇ ଜାଗାରେ ସେ ରହୁଥିଲେ, ସେକ୍ଟର 6, ଯେଉଁଠି ଆମେ ଏବେ ଛିଡ଼ା ହେଇଛୁ। ଏବଂ ଗତକାଲି ତାଙ୍କ ପରିବାର ବର୍ଗଙ୍କ ପକ୍ଷରୁ କୁହାଯାଇଥିଲା ଯେ ଆଜି 10ଟା ପରେ ହୁଏତ ତାଙ୍କୁ ନିଆଯିବ ଟିଟିଲାଗଡ଼, ତାଙ୍କର ଜନ୍ମସ୍ଥାନ। କିନ୍ତୁ ପରିବାର ବର୍ଗ ନିଷ୍ପତ୍ତି ନେଲେ ଯେ ନାଇଁ, ଶୀଘ୍ର ତାଙ୍କୁ ଆମେ ସେଠିକି ନେବା ଉଚିତ। ତେଣୁ କାଲି ରାତି 3ଟା ବେଳକୁ ସେମାନେ ଏଠୁ ବାହାରି ଯାଇଛନ୍ତି ଟିଟିଲାଗଡ଼, ଯାହା ଏଠିକାର ପାଖ ପଡ଼ୋଶୀ ଆମକୁ ଏବେ ସୂଚନା ଦେଉଛନ୍ତି ଏବଂ ଏଇ ବିଲ୍ଡିଂରେ ଯେଉଁ ଅନ୍ୟମାନେ ରହୁଛନ୍ତି ସେମାନେ କହୁଛନ୍ତି। ହ୍ୟୁମାନ ସାଗରଙ୍କ ବିଷୟରେ ଯେତେ କହିଲେ ବି ଶବ୍ଦ କମ୍ ପଡ଼ିବ। ଏତେ କମ୍ ବୟସରେ ଯେଉଁଭଳି ଭାବରେ ସେ ଲୋକପ୍ରିୟତା ହାସଲ କରିଥିଲେ ଏବଂ ସଙ୍ଗୀତର ଯେଉଁ ସ୍ତରକୁ ସେ ଛୁଇଁଥିଲେ, ସ୍ୟାଡ୍ ସଙ୍ଗସ୍ ହଉ, ରୋମାଣ୍ଟିକ୍ ସଙ୍ଗସ୍ ହଉ, ଡିଭୋସନାଲ ସଙ୍ଗସ୍ ହଉ, ଯେଉଁ ଗୀତ ସେ ଗାଉଥିଲେ ତା ଭିତରେ ଗୋଟେ ଜୀବନ ଭରି ଦଉଥିଲେ, ତା ଭିତରେ ସେ ହଜି ଯାଉଥିଲେ।
ହ୍ୟୁମାନ ସାଗରଙ୍କ ପରଲୋକ ଖବର ଯେତେ ଦୁଃଖ ଦଉଛି, ଏକ ନୂଆ ବିବାଦ ବି ଏହାରି ଭିତରେ ମୁଣ୍ଡ ଟେକିଛି। ଯେଉଁ ଅଭିଯୋଗଟି ହ୍ୟୁମାନ ସାଗରଙ୍କ ମା ଆଣିଛନ୍ତି, ତାଙ୍କୁ ୟୁଜ୍ କରାଯାଉଥିଲା, ତାଙ୍କ ଦେହ ଖରାପ ଥିଲା, ତାପରେ ବି ତାଙ୍କୁ ଶୋ କରିବାକୁ କୁହାଯାଉଥିଲା। ଏଇ ଆଲିଗେସନ କାହା ନାଁରେ ଅଣାଯାଇଛି?
ଦେଖନ୍ତୁ, ଜଣେ ଯୁବତୀଙ୍କ ବିରୁଦ୍ଧରେ ସେ ଅଭିଯୋଗ ଆଣୁଛନ୍ତି, ଆଉ ପ୍ରଶାନ୍ତ ବୋଲି ଜଣେ ଯୁବକ ଅଛନ୍ତି, ଆଉ ଜଣେ ଯୁବକ ଅଛନ୍ତି, ତିନି ଜଣଙ୍କ ବିରୁଦ୍ଧରେ ସେ ଅଭିଯୋଗ ଆଣୁଛନ୍ତି। ତାଙ୍କର କହିବା କଥା ହେଉଛି ପୁଅର ଦେହ ଖରାପ ଥିଲା ଏବଂ ଏଇ ଦେହ ଖରାପଟା ହଠାତ୍ ହେଇନି, ଏଟା ନିଶ୍ଚିତ ଆଗରୁ କିଛି ଦିନ ଧରି ସେ ୟାକୁ ଅନୁଭବ କରିଥିବେ। ତା ସତ୍ତ୍ୱେ କଣ୍ଟିନ୍ୟୁଅସଲି ଷ୍ଟେଜ ଶୋ ରଖାଯାଉଥିଲା ଏବଂ ଯେଉଁମାନେ ଏଇ କାର୍ଯ୍ୟକ୍ରମକୁ ପରିଚାଳନା କରୁଥିଲେ, ମ୍ୟାନେଜ କରୁଥିଲେ, ସେମାନେ ଏଥିପାଇଁ ଦାୟୀ। ତାଙ୍କୁ କୌଣସି ପ୍ରକାରର ମା ହିସାବରେ ସୂଚନା ଦିଆଯାଉନଥିଲା। ଲାଷ୍ଟ ଅଗଷ୍ଟ ମାସରେ ମଧ୍ୟ ସେ ଗୋଟେ ଲାଇଭ୍ ଷ୍ଟେଜ ଶୋ କରିଥିଲେ। ସେ ଏଇଆ କହୁଛନ୍ତି ଯେ ଦେହ ଖରାପ କଥାଟା ସେମାନେ ତ ଜାଣିଥିଲେ, ଏଇ ତା ସତ୍ତ୍ୱେ କାହିଁକି ତାଙ୍କୁ ସେମାନେ ଷ୍ଟେଜ ଶୋରେ ବିନିଯୋଗ କରୁଥିଲେ। ଷ୍ଟେଜ ଶୋ ଆପଣ ଜାଣିଛନ୍ତି, ବିଳମ୍ବିତ ରାତି ପର୍ଯ୍ୟନ୍ତ ବି ଅନେକ ଜାଗାରେ କାର୍ଯ୍ୟକ୍ରମ ହୁଏ ଏବଂ କଣ୍ଟିନ୍ୟୁଅସଲି ଗୀତ ଗାଇବା ଛିଡ଼ା ହେଇକିରି ଘଣ୍ଟା ଘଣ୍ଟା ଧରି, ଇଏ କିଛି ସହଜ କଥା ନୁହେଁ, ସହଜ କାମ ନୁହେଁ। ଏବଂ ଯୋଉଠି ଶରୀର ରେଷ୍ଟ ଚାହୁଁଥିଲା, ସେ ପରିସ୍ଥିତିରେ କାହିଁକି ତାଙ୍କୁ କାମ କରିବା ପାଇଁ ବାଧ୍ୟ କରାଗଲା, ଯାହା ତାଙ୍କ ମା କହୁଛନ୍ତି। ତ ଆକୁ ନେଇକି ସେ ଆଗକୁ ମଧ୍ୟ ଅଭିଯୋଗ ଆଣିବେ, ଲିଖିତ ଅଭିଯୋଗ କରିବେ ବୋଲି କହୁଛନ୍ତି, କିନ୍ତୁ ସେଟା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ବାସ୍ତବିକ ସେ କୋଉ ପ୍ରକାର ପଦକ୍ଷେପ।
ହ୍ୟୁମାନ ସାଗରଙ୍କ ମା ଗୋଟେ ପଟେ ଅଭିଯୋଗ କରୁଛନ୍ତି ଏବଂ ଅନ୍ୟପଟେ କାଉଣ୍ଟର ବି ଆସିଲାଣି, ଯେଉଁମାନଙ୍କ ନାଁରେ ଅଭିଯୋଗ ଅଣାଯାଉଛି ସେମାନେ ଓଲଟା ପରିବାର ଲୋକଙ୍କୁ ଦୋଷ ଦେଉଛନ୍ତି, ଯାହାଙ୍କର ପ୍ରତିକ୍ରିୟା ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଶୁଣିବା। କିନ୍ତୁ ଦୁଃଖଦ ଖବର କୁହାଯାଇପାରେ, ଏକ ବଡ଼ କ୍ଷତି ସଙ୍ଗୀତ ଜଗତ ପାଇଁ ହ୍ୟୁମାନ ସାଗରଙ୍କର ପରଲୋକ ଖବର ଏବଂ ବଡ଼ ଅପଡେଟ୍ ଆସିବ ଆଉ କିଛି ସମୟ ପରେ, ଯେତେବେଳେ ତାଙ୍କର ଜନ୍ମମାଟିକୁ ତାଙ୍କର ପାର୍ଥିବ ଶରୀରକୁ ନିଆଯିବ ଏବଂ ତାଙ୍କର ତମାମ ପ୍ରଶଂସକ, ତାଙ୍କର ତମାମ ଶୁଭେଚ୍ଛୁ, ତାଙ୍କର ସହକର୍ମୀ ସମସ୍ତେ ମର୍ମାହତ, ସମସ୍ତେ ସ୍ତବ୍ଧ ଏ ଖବର ପାଇଲା ପରେ। ହ୍ୟୁମାନ ସାଗର ଆଉ ନାହାନ୍ତି, ଯିଏକି ଓଡ଼ିଆ ସଙ୍ଗୀତକୁ ଏତେ ବଡ଼ ଅବଦାନ ଦେଇଛନ୍ତି, ଯାହାଙ୍କୁ ଆଜି ସାରା ଓଡ଼ିଶାବାସୀ ଝୁରୁଛନ୍ତି। ଆପଣଙ୍କୁ ଧନ୍ୟବାଦ ଜୟ, ଅଧିକ ସୂଚନା ପାଇଁ। ଜୟ ମହାନ୍ତି ଆମ କଟକ ରିପୋର୍ଟର ଆମ ସହିତ ଯୋଡ଼ି ହେଇଥିଲେ।